ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ୍ 7th canto, chapter 14, text 25.
Seventh canto, chapter 14, Text 25.
Yesu ସ୍ନାନଂ ଜପ ହୋମୋ ବ୍ରତଂ ଦେବ ଦ୍ୱିଜାର୍ଚନଂ ପିତୃଦେବ ନୃଭୂତେଭ୍ୟୋ ଯଦ୍ଦତଂ ତଦୀୟନସ୍ୱରଂ। യേଶୁ ସ୍ନାନଂ ଜପ ହୋମ ବ୍ରତଂ ଦେବ ଦ୍ୱିଜାର୍ଚନଂ ପିତୃଦେବ ନୃଭୂତେଭ୍ୟୋ ଯଦ୍ଦତଂ ତଦୀୟ ଅନସ୍ୱରಂ। ନାରଦମୁନି କହୁଛନ୍ତି ଜ୍ୟେଷ୍ଠ ମହାରାଜଙ୍କୁ, ଏସବୁ ମାସ ଋତୁ କାଳ ମାନଙ୍କରେ ଯାହା ପୂର୍ବ ବର୍ଣ୍ଣନା ଦେଲେ, ସେ ସମୟରେ ମାନଙ୍କରେ ଯଦି କୌଣସି ବ୍ୟକ୍ତି ଗଙ୍ଗା କିମ୍ବା ଯମୁନା କିମ୍ବା ଅନ୍ୟ କୌଣସି ତୀର୍ଥ ସ୍ଥାନରେ, ପବିତ୍ର ସ୍ଥାନରେ ସ୍ନାନ କରନ୍ତି, ଜପ କରନ୍ତି, ଯଜ୍ଞାନୁଷ୍ଠାନ କରନ୍ତି କିମ୍ବା କୌଣସି ବ୍ରତ ଧାରଣ କରନ୍ତି କିମ୍ବା ଭଗବାନ, ବ୍ରାହ୍ମଣ, ପିତୃପୁରୁଷ, ଦେବତା, ଅନ୍ୟ ପ୍ରାଣୀମାନଙ୍କର ପୂଜା କରନ୍ତି ଏବଂ ଯାହା କିଛି ଦାନ ଦିଅନ୍ତି, ତାହା ଚିରନ୍ତନ ଭାବେ ସୁଫଳ ପ୍ରଦାନ କରେ। ଏହା ହେଲା ଶ୍ଲୋକର ଅର୍ଥ। 26. ସଂସ୍କାର କାଳୋ ଜାୟୟା ଅପତ୍ୟସ୍ୟାତ୍ମନସ୍ତଥା ପ୍ରେତ ସଂସ୍ଥାମୃତାହଶ୍ଚ କର୍ମଣି ଅଭ୍ୟୁଦୟେ ନୃପଃ। କାଳୋ ଜାୟୟା ଅପତ୍ୟସ୍ୟାତ୍ମନସ୍ତଥା ପ୍ରେତ ସଂସ୍ଥାମୃତାହଶ୍ଚ କର୍ମଣି ଅଭ୍ୟୁଦୟେ ନୃପଃ। ନାରଦମୁନି କହୁଛନ୍ତି, ମହାରାଜ ଯୁଧିଷ୍ଠିର, ଏସବୁ ବୈଦିକ ସଂସ୍କାର କ୍ରିୟାର କାଳ ଯାହା ନିର୍ଣ୍ଣୟ ଦିଆଗଲା, ଦିଆଯାଇଛି, ସେ ସମୟରେ ଯଦି କୌଣସି ବ୍ୟକ୍ତି ନିଜ ପାଇଁ କି ନିଜର ପତ୍ନୀ କିମ୍ବା ସନ୍ତାନମାନଙ୍କ ନିମିତ୍ତ କିମ୍ବା ମୃତାହ ଦିବସ ମାନଙ୍କରେ କିମ୍ବା ବାର୍ଷିକ ଶ୍ରାଦ୍ଧ ଦିବସ ମାନଙ୍କରେ ଯଦି ଏ ପ୍ରକାର ବ୍ରତ ବା ଏ ପୁଣ୍ୟ କର୍ମ ଯଜ୍ଞାନୁଷ୍ଠାନ ଆଦି କରନ୍ତି ବା ତାହେଲେ ସେ ଫ୍ଲୋରିସ୍ ଇନ୍ ଫ୍ରୁଇଟିଭ ଆକ୍ଟିଭିଟିଜ, ତାହେଲେ ସକାମ କର୍ମ ମାର୍ଗରେ କିଛି ତାଙ୍କର ଅଗ୍ରଗତି ଲାଭ କରିବେ। ଏ ହେଲା ଶ୍ଲୋକର ଅର୍ଥ। କାର କାଳୋ ଜାୟୟା ଅପତ୍ୟ ସ୍ୟାତ୍ମନସ୍ତଥା ପ୍ରେତ ସଂସ୍ଥାମୃତାହଶ୍ଚ କର୍ମଣ୍ୟଭ୍ୟୁଦୟେ ନୃପଃ। ଶ୍ରୀ ନାରଦମୁନି ମହାଜନ ସୂତ୍ରେ ଆଇଡିଆଲ ଫ୍ୟାମିଲି ଲାଇଫ, ଆଦର୍ଶ ଗୃହସ୍ଥ ଜୀବନ, ପାରିବାରିକ ଜୀବନ ସମ୍ବନ୍ଧରେ ରାଜା ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି। ଭାଗବତରେ ପ୍ରମାଣ ଦିଆଯାଉଛି, ମହାଜନ ଯେନ ଗତଃ ସ ପନ୍ଥା, ମହାଜନ ପ୍ରାମାଣିକ ମହାଜନ ସାଧୁ ନାରଦମୁନି, ତେଣୁ ଯାହା କହୁଛନ୍ତି ତାହା ପ୍ରାମାଣିକ ଜିନିଷ ଏବଂ ଶାସ୍ତ୍ର ନିର୍ଦ୍ଦେଶ, ବେଦ ନିର୍ଦ୍ଦେଶିତ କଥା, ଏ ପାଳନୀୟ, ଅବଶ୍ୟ କରଣୀୟ। କାହିଁ କୁହାଯାଉଛି। ଜ୍ୟେଷ୍ଠ ମହାରାଜ ଏ ସମ୍ବନ୍ଧରେ ଜିଜ୍ଞାସା କରିଥିଲେ ନାରଦ ମୁନିଙ୍କୁ, family life, ideal family life, ଆଦର୍ଶ ପାରିବାରିକ ଜୀବନ ବା ଗୃହସ୍ଥ ଜୀବନ ସମ୍ବନ୍ଧରେ ବହୁ କଥା ନାରଦ ମୁନି ସମ୍ବନ୍ଧରେ କହିଲେ। ଆଉ ବର୍ତ୍ତମାନ ସେ କହୁଛନ୍ତି, ଯାହା ସବୁ କୁହାଗଲା ପୂର୍ବରୁ, ମାସ କ୍ରିୟା, ଋତୁ, ମାସ, କାଳ, କୋଉ ସମୟରେ କଣ ବ୍ରତ ବିଧାନ, ଯଜ୍ଞାଦି ଶ୍ରାଦ୍ଧାଦି କିପରି କରାଯିବ ତାର ବିଶଦ ବର୍ଣ୍ଣନା ଦେଇଛନ୍ତି। ସେ କହିଲେ, ଏସବୁ ଯେ ସଂସ୍କାର କ୍ରିୟା, ଏସବୁ ଯେ ପୁଣ୍ୟକର୍ମ, ଯଜ୍ଞଦାନ ଆଦି କ୍ରିୟା ଜଣେ କରିବ ନିଜ ପାଇଁ କିମ୍ବା ନିଜର ପତ୍ନୀଙ୍କ ନିମିତ୍ତ କିମ୍ବା ନିଜର ଅପତ୍ୟ ସନ୍ତାନମାନଙ୍କ ନିମିତ୍ତ, ମୃତାହ ଦିବସ ମାନଙ୍କରେ କିମ୍ବା ବାର୍ଷିକ ଶ୍ରାଦ୍ଧ ଦିବସ ମାନଙ୍କରେ ଏସବୁ କଲେ ଏବଂ ବୈଷ୍ଣବ ବ୍ରାହ୍ମଣମାନଙ୍କୁ ଦାନ ଆଦି ଦେଲେ, ତାହେଲେ ସେ ତାର ସକାମ କର୍ମ ମାର୍ଗରେ କିଛି ଅଭିବୃଦ୍ଧି ଲାଭ କରିବ। ଏ କଥା କୁହାଯାଉଛି। କାହିଁକି ନା ସାଧାରଣ କଥା ଆମର ଯେ ଭୌତିକ ଜଗତରେ ସମସ୍ତେ ମାୟାବଦ୍ଧ ଜୀବ, ମାୟା କବଳିତ ହେଇଛନ୍ତି। ତାଙ୍କର ସମସ୍ତେ ଚାହାନ୍ତି ନିଜ ଭୌତିକ ଅଭିବୃଦ୍ଧି, ଭୌତିକ ଅଭିବୃଦ୍ଧି ଚାହାନ୍ତି। ସେଥିପାଇଁ ବେଦରେ ଏ ସମ୍ବନ୍ଧରେ ନାନା କଥା କୁହାଯାଇଛି। ବହୁ ବେଦ ବିଧି ବିଧାନ ଦିଆଯାଇଛି, ବ୍ରତ ବିଧି ବିଧାନ ଦିଆଯାଇଛି, ବହୁ ଯଜ୍ଞ କଥା ମଧ୍ୟ କୁହାଯାଇଛି, ଦେବତା ପୂଜାର କଥା ମଧ୍ୟ କୁହାଯାଇଛି, ଏସବୁ କଥା କୁହାଯାଇଛି। ଯାହାର ଫଳ ହେଉଛି ଯେ ଫ୍ଲୋରିସ୍ ଇନ୍ ଫ୍ରୁଇଟିଭ ଆକ୍ଟିଭିଟି, ଏ ଯୋଉ ସକାମ କର୍ମ ମାର୍ଗରେ ସେମାନେ କିଛି ଅଭିବୃଦ୍ଧି କରିବେ ଏମାନେ ଚାହାନ୍ତି। ଖୁବ୍ କ୍ୱଚିତ ଲୋକ ଯେଉଁମାନେ ସେ ପ୍ରକାର ଭାଗ୍ୟବାନ ହେଇଥିବେ, ସାଧୁଗୁରୁ ବୈଷ୍ଣବଙ୍କର ପାଦାଶ୍ରୟ କରିଥିବେ, ପୂର୍ବ ସୁକୃତି ଥିବ, ସେମାନେ ପରମାର୍ଥ ଲାଭ ସମ୍ବନ୍ଧରେ ଜିଜ୍ଞାସା କରନ୍ତି, ପରମାର୍ଥ ଲାଭ ସମ୍ବନ୍ଧରେ ପ୍ରଚେଷ୍ଟା କରନ୍ତି, ପ୍ରଯତ୍ନ କରନ୍ତି। ନହେଲେ ପ୍ରାୟ ଅଧିକାଂଶ ସମସ୍ତେ ଏଇ ଭୌତିକ ଜଗତରେ ଏଇ କର୍ମକାଣ୍ଡୀୟ ମାର୍ଗରେ ଆଉ ସେମାନଙ୍କର ନିଜର ଯେ ଭୌତିକ ଅଭିବୃଦ୍ଧି କିପରି ହେବ ସେଥିପାଇଁ ସବୁ ପ୍ରକାର ବୈଦିକ ବିଧିବିଧାନ ଅନୁସରଣ କରନ୍ତି। ସେଇ ହିସାବରେ ନାରଦ ମୁନି ଏସବୁ କଥା ହିଁ କହୁଛନ୍ତି। ତେବେ ଯାହା ହଉ, ଯାହା ବେଦରେ ଦିଆଯାଇଛି, ଶାସ୍ତ୍ରରେ ଦିଆଯାଇଛି, ତସ୍ମାତ୍ ଶାସ୍ତ୍ର ପ୍ରମାଣ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ସେ କଥା ହିଁ କହିଛନ୍ତି। ଜ୍ଞାତ ଶାସ୍ତ୍ର ବିଧାନ ଉକ୍ତମ, ଶାସ୍ତ୍ର ବିଧାନ ଯାହା ଅଛି ବୈଦିକ ଶାସ୍ତ୍ର, ସେଥିରେ ଯୋଉ ନିର୍ଦ୍ଦେଶ ଦିଆଯାଇଛି, ଯାହା କରିବା ପାଇଁ କୁହାଯାଇଛି, ତ ସେ ଶାସ୍ତ୍ର ବିଧି ଅନୁଯାୟୀ କରିବା ଉଚିତ। ଶାସ୍ତ୍ର ବିଧିକି ଅବମାନନା କରିବା, ଉଲ୍ଲଂଘନ କରି କରିବା ଉଚିତ ନୁହେଁ। ଯେଉଁମାନେ ଶାସ୍ତ୍ରବିଧି ନ ମାନନ୍ତି, ନିଜ ମନ ଧର୍ମ ହିଁ କରନ୍ତି, ମନକୁ ମନ କରନ୍ତି, ସେମାନେ କଣ ବା ସେମାନେ କୋଉ ଶ୍ରେଣୀୟ? ଏ ପ୍ରଶ୍ନ ମଧ୍ୟ ଅର୍ଜୁନ ପଚାରିଛନ୍ତି ଭଗବାନ କୃଷ୍ଣଙ୍କୁ। ଆଉ ଭଗବାନ କୃଷ୍ଣ ମଧ୍ୟ ତାର ଉତ୍ତର ଭଗବତ ଗୀତାରେ କୁହାଇ ଦେଇଛନ୍ତି। ସେମାନେ ହେଉଛନ୍ତି ଅସୁର, ଯେଉଁମାନେ ଶାସ୍ତ୍ରବିଧି ମାନନ୍ତି ନା, ନିଜ ମନୋଧର୍ମ ହିଁ କରନ୍ତି, ନିଜ ମନ ଅନୁଯାୟୀ କ୍ରିୟା କରନ୍ତି। ଅଶାସ୍ତ୍ର ବିହିତ ଘୋର ତପନ୍ତି ଯେ ତପୋଜନା ଦମ୍ଭାହଙ୍କାର ସଂଯୁକ୍ତା କାମ ରାଗ ବଳାନ୍ୱିତା। ଇଏ ଆସୁରୀ ସମ୍ପଦ ସମ୍ବନ୍ଧରେ ଦୈବାସୁର ସମ୍ପଦ ବିଭାଗ ଯୋଗ ଅଛି ଗୀତାରେ। ଦୈବ ସମ୍ପଦ, ଦୈବୀ ସମ୍ପଦ, ଆସୁରୀ ସମ୍ପଦ ସମ୍ବନ୍ଧରେ କଥା ମଧ୍ୟ ଭଗବାନ କୃଷ୍ଣ କହିଛନ୍ତି। ସେମାନେ ଯେଉଁମାନେ ଅସୁର, ସେମାନେ ପ୍ରକାର କରନ୍ତି, ଦମ୍ଭ ଅହଙ୍କାର ପ୍ରଯୁକ୍ତ ହେଇ ମନୋଧର୍ମ ତାଙ୍କର ମନକୁ ତାଙ୍କୁ ଯେପରି ଭଲ ଲାଗେ, କଣ ଶାସ୍ତ୍ର ବିଧି ଉତ୍ସୃଜ୍ୟ ବର୍ତ୍ତତେ କାମ କାରତ, ଶାସ୍ତ୍ର ବୁଦ୍ଧି ଅବମାନନା କରି ନିଜ ଭୌତିକ କାମନା ପରିପୂର୍ଣ୍ଣ ନିମିତ୍ତ ଯେପରି ଚାହୁଁଛନ୍ତି ସେପରି ସେମାନେ କରିଚାଲନ୍ତି। ସେମାନେ ହେଉଛନ୍ତି ଅସୁର। କୁହାହେଇଛି ଏଇ ପ୍ରକାର ଆସୁରୀ ପ୍ରକୃତି ବିଶିଷ୍ଟ ବ୍ୟକ୍ତି ସେମାନେ ମଧ୍ୟ ସେମାନଙ୍କର ଦମ୍ଭ, ଦାମ୍ଭିକତା ଆଉ ଗର୍ବ ଇତ୍ୟାଦି ପ୍ରଦର୍ଶନ କରିବା ନିମିତ୍ତ ଆମେ ଏମିତି ବଡ଼, ଆମେ ବଡ଼ ପୁଣ୍ୟବନ୍ତ ଲୋକ, ଆମେ ବଡ଼ ଦାନୀ, ବା ଆମେ ଏପରି ଯଜ୍ଞାନୁଷ୍ଠାନ କରୁଛେ, ଆମେ ଏପରି ଉତ୍ସବ ସବୁ କରୁଛେ, ଏଥିପାଇଁ ମଧ୍ୟ କେତେକ ଯଜ୍ଞ ଉତ୍ସବ ଏପରିକି ନାମ ସଂକୀର୍ତ୍ତନ କଥା କୁହାହଉଛି, ସେ ନାମ ସଂକୀର୍ତ୍ତନ ବା ଅଷ୍ଟପ୍ରହରୀ ସଂକୀର୍ତ୍ତନ ଏସବୁ ମଧ୍ୟ କରାନ୍ତି ସେମାନେ। ଆଉ ତଦ୍ୱାରା ସେମାନେ ସେମାନଙ୍କର ଦାମ୍ଭିକତା ପ୍ରଦର୍ଶନ କରନ୍ତି, ସେମାନଙ୍କ ଧନ ଗର୍ବ ଏଇ ସବୁ ପ୍ରଦର୍ଶନ କରନ୍ତି। ଯାହା ତାହା ମଧ୍ୟ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ଯଜନ୍ତି ଅବିଧି ପୂର୍ବକಂ, ବିଧି ଲଙ୍ଘନ କରି ଅବିଧି ପୂର୍ବକ ଯଜନ କରନ୍ତି। ଦମ୍ଭେନ, ଦମ୍ଭ ସହକାରେ, ଗର୍ବ ସହକାରେ ଏଗୁଡ଼ା କରନ୍ତି। ଏପରିକି ଦମ୍ଭେନ ସଂକୀର୍ତ୍ତନ ଯଜ୍ଞ ମଧ୍ୟ, ସଂକୀର୍ତ୍ତନ ନାମ ସଂକୀର୍ତ୍ତନ ମଧ୍ୟ ଦମ୍ଭ ଗର୍ବ ସହକାରେ କରନ୍ତି। ଆଜିକାଲି ମଧ୍ୟ ଦେଖାଯାଉଛି ଏ ପ୍ରକାର ଅନେକ ଦାମ୍ଭିକ ବ୍ୟକ୍ତି ଏସବୁ ସଂକୀର୍ତ୍ତନ କରୁଛନ୍ତି, ଅଷ୍ଟପ୍ରହର ସଂକୀର୍ତ୍ତନ କରୁଛନ୍ତି। ସେଥିରେ ସେମାନେ ମାଦକ ଦ୍ରବ୍ୟ, ଚାହା, ପାନ, ବିଡ଼ି, ସିଗାରେଟ, ଏପରିକି ମଦ ଖାଇକରି ମଧ୍ୟ ସେମାନେ ସବୁ ସଂକୀର୍ତ୍ତନ କରୁଛନ୍ତି, ଯାହାକି ବେଦ ବିଧି ନୁହେଁ। ଏଇ ପ୍ରକାର କରାହଉଛି, ଏସବୁ ଅସୁର, ଅସୁର ଏ ପ୍ରକାର କରେ। କିନ୍ତୁ ସେଥିପାଇଁ ବେଦ ବିଧି ଯାହା ଦିଆଯାଇଛି, ବେଦ ବିଧାନ ଯାହା ଅଛି, ସେ ଜଣେ ପ୍ରାମାଣିକ ବୈଦିକ ଆଚାର୍ଯ୍ୟଙ୍କର ନିର୍ଦ୍ଦେଶ ମତେ ବେଦ ବିଧି ଅନୁଯାୟୀ ଏସବୁ ଅନୁଷ୍ଠାନ କରିବା ଉଚିତ। ବେଦରେ ବହୁ କଥା କୁହାଯାଇଛି, କର୍ମକାଣ୍ଡ ବିଭାଗ ଯେ ଅଛି ବେଦରେ, ସେଥିରେ କିପରି ଭୌତିକ ଅଭିବୃଦ୍ଧି ଜଣଙ୍କର ହେଇପାରିବ, ସେ ସମ୍ବନ୍ଧରେ ବହୁ ବେଦ ବିଧି, ବ୍ରତ ବିଧି, ବିଧାନ, ଯଜ୍ଞ ଆଦିର ବର୍ଣ୍ଣନା ହିଁ ଅଛି। ଆଉ ଯେ ଭୌତିକ ଅଭିବୃଦ୍ଧି ଅନ୍ତତଃ ଚାହାନ୍ତି, ସେଥିପାଇଁ ଏଠି ନାରଦ ମୁନି ସେଇ କଥା କହୁଛନ୍ତି, to flourish in fruitive activities, ଭୌତିକ ଅଭିବୃଦ୍ଧି ଯୋଉ ଚାହାନ୍ତି ସେମାନଙ୍କ ପାଇଁ ଏତିକି ଗୋଟେ ନିର୍ଦ୍ଦେଶ ଦିଆଗଲା। ନାରଦ ମୁନି କହିଲେ ପ୍ରତି ମାସରେ ଅନ୍ତତଃ, ପ୍ରତି ଋତୁ, ପ୍ରତି ମାସ, ମାସକ୍ରିୟା, ଋତୁକ୍ରିୟା ଏସବୁ କଥା ଅଛି। କଣ କଣ ବ୍ରତ ବିଧି ଅନୁଷ୍ଠାନ କରାଯାଇପାରେ, କଣ ଦାନ ପୁଣ୍ୟ ଆଦି ପୁଣ୍ୟ କର୍ମ କରାଯାଇପାରେ, କର୍ମକାଣ୍ଡୀୟ ବିଧାନ ବ୍ରତ କଣ ପାଳନ କରାଯାଇପାରେ, କିପରି ଶ୍ରାଦ୍ଧ, ବିଭିନ୍ନ ପ୍ରକାର ଶ୍ରାଦ୍ଧର ବର୍ଣ୍ଣନା ଦେଇଛନ୍ତି ଯୁଧିଷ୍ଠିର ମହାରାଜ, ତାହା କରାଯିବ, ଗୃହସ୍ଥ ଗୋଟେ କରିବ, ଗୃହସ୍ଥ ଚାହୁଁଛି ଫ୍ଲୋରିସ୍, ତାର କର୍ମକାଣ୍ଡୀୟ ମାର୍ଗରେ ଭୌତିକ ଅଭିବୃଦ୍ଧି ସେ ଚାହୁଁଛି, ସେଥିପାଇଁ ବେଦ ବିଧି ଅନୁଯାୟୀ ଏଗୁଡ଼ାକ କଲେ ତାର ହବ। ଯେଉଁଥିରେ କି ଏସବୁ କଥା କୁହାଯାଇଛି। ସମସ୍ତଙ୍କର ଅନ୍ୟ ଅନ୍ୟ ମାନବ ସମାଜର ଏବଂ ଡେମିଗଡ୍ସ, ଦେବତା ପୂଜା, ଲିଭିଂ ଏଣ୍ଟିଟିଜ ଇନ୍ ଜେନେରାଲ, ସମସ୍ତଙ୍କର ପୂଜା ଆରାଧନା କରିବ, ସବୁ ସନ୍ତୁଷ୍ଟ କରିବ, ଏ କଥା କୁହାଯାଇଛି। କିନ୍ତୁ ଆମର ଏଇ ସର୍ବବେଦାନ୍ତ ସାର ଶ୍ରୀମଦ୍ ଭାଗବତରେ ନିର୍ଦ୍ଦେଶ ଦିଆଯାଇଛି ଯେ ଯଥା ତରୋର୍ମୂଳ ନିଷେଚନ ତୃପ୍ୟନ୍ତି ତସ୍କନ୍ଦ ଭୁଜୋପଶାଖା ପ୍ରାଣାପହାରାର୍ଥ ଯଥେନ୍ଦ୍ରିୟାଣି ତଥାର୍ଣ ମଚ୍ୟୁତେଜ୍ୟା। ଏଇ କଥା କୁହାଯାଇଛି। ଗଛ ମୂଳରେ ଯଦି ପାଣି ଦିଆଯାଏ ତାହେଲେ ସ୍ୱତଃ ସମଗ୍ର ବୃକ୍ଷ ଜଳ ପାଇଯାଏ, ପୁଷ୍ଟିସାରିତ হয়। ସ୍ୱତନ୍ତ୍ର ଭାବରେ ଶାଖା ପ୍ରଶାଖା, ଡାଳ ପତ୍ର, ଫୁଲ ଫଳରେ ଦେବାର କୌଣସି ଆବଶ୍ୟକତା ନାହିଁ। ଆହାର୍ଯ୍ୟ ପଦାର୍ଥ ଯଦି ଉଦରକୁ ଦିଆଯାଏ ତାହେଲେ ସ୍ୱତଃ ସମସ୍ତ ଶରୀରର ପୁଷ୍ଟିସାଧିତ হয়। ସ୍ୱତନ୍ତ୍ର ଭାବରେ କୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ଦିଆଯିବାର କୌଣସି ଆବଶ୍ୟକତା ନାହିଁ। ଯଦି କେହି ଏ କଥା ନ ମାନନ୍ତି ଆଉ ସ୍ୱତନ୍ତ୍ର ଭାବରେ ନିଜ ଅଙ୍ଗ ପ୍ରତ୍ୟଙ୍ଗ ମାନଙ୍କୁ ଦିଅନ୍ତି, ତାହେଲେ ଫଳଟା କି ହବ? ତାର କଥା ମଧ୍ୟ ଅଛି ଆମର, କଥିତ ଅଛି। ଥରେ ଉଦର ଅବୟବ କଳି କଲେ। ଆଉ ଅବୟବ କହିଲେ ଅଙ୍ଗ, ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ, ହସ୍ତ, ପଦ, ଚକ୍ଷୁ, କର୍ଣ୍ଣ, ନାସିକା ଇତ୍ୟାଦି ଶରୀରର ଅନ୍ୟ ଅଙ୍ଗ, ଅବୟବ, ଅଙ୍ଗ ପ୍ରତ୍ୟଙ୍ଗ। ସେମାନେ ବିଚାର କଲେ, ଦେଖ ଉଦରଟା କିଛି କାମ କରୁନି, ଏ ଖାଲି ଖାଉଛି। ଆମେ ଆଣିଛେ, ଏତେ ପରିଶ୍ରମ କରୁଛେ, ହାତ କହୁଥିଲେ କହିଲା କେତେ କାମ କରୁଛି, ଗୋଡ଼ କହିଲା କେତେ କୁଆଡ଼େ ଦାନ ଦପଡ଼ କରୁଛି ମୁଁ, ଆଉ ଆଖି କହିଲା କେତେ ଦେଖା ଦେଖି କରୁଛି, କାନ କହିଲା କେତେ କଥା ଶୁଣା ଶୁଣି କରୁଛି। ଆମେ ଏତେ କଥା କରୁଛେ, ଉଦରଟା କିଛି କରୁନା, କେବଳ ଖାଉଛି ବସି, ତାକୁ ଆମେ ଦବା ନାହିଁ, ଆଉ ତାର ଖାନା ହିଁ ବନ୍ଦ କରିଦେବା। ତେଣୁ ଖାନା ବନ୍ଦ କରିଦେଲେ, ଉଦରକୁ ଦେଲେ ନା, ତା ଫଳରେ ହେଲା କଣ ନା କ୍ରମେ କ୍ରମେ ସୁଦୁର୍ବଳ ହେଇପଡ଼ିଲେ, ଆଉ ବଳ ମିଳିଲା ନା, ସୁଦୁର୍ବଳ ହେଇଗଲେ। ତେଣୁ ଜାଣିପାରିଲେ ଆରେ ଆରେ ଆରେ, ଇଏ କାମ କରୁନି ବୋଲି ଆମେ କହୁଛୁ, ନା ନା, ଇଏ ବହୁତ କିଛି କାମ କରୁଛି, ଇଏ ଆମକୁ ଯୋଗାଉଛି ବଳ, ଆଉ ଆମେ ବଡ଼ ଭୁଲ କଲେ। ଆଉ ସେଥିପାଇଁ ସେମାନେ ଜାଣିଲେ ନା ନା, ଉଦରକୁ ହିଁ ଦିଆଯିବା ଦରକାର, ସେ ଆମକୁ ବଳ ଯୋଗାଉଛି, ଆଉ ଉଦରକୁ ଖାଦ୍ୟ ଦେବା ହିଁ ଦରକାର। ତାଇ ଭାଗବତରେ କୁହାଯାଇଛି। ଯଥା ତରୋର୍ମୂଳ ନିଷେଚନ ନ ତୃପ୍ୟନ୍ତି ସ୍କନ୍ଦ ଭୁଜୋପଶାଖା ପ୍ରାଣାପହାରା ଯଥେନ୍ଦ୍ରିୟାଣି ତଥାର୍ଣମଚ୍ୟୁତେଜ୍ୟା ସର୍ବାର୍ଣମଚ୍ୟୁତେଜ୍ୟା। ଏଇ କଥା ହେଲା, ଅଚ୍ୟୁତଙ୍କର ଯଦି ପୂଜା ହେଇଯିବ ତାହେଲେ ସମସ୍ତଙ୍କର ପୂଜା ହେଇଗଲା, ସମସ୍ତେ ସନ୍ତୁଷ୍ଟ ହେଇଗଲେ। ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ, ଯିଏ ସନ୍ତୁଷ୍ଟ ହେଲେ ସମଗ୍ର ଜଗତ ସନ୍ତୁଷ୍ଟ ହେଇଯିବ। କାରଣ ସେ ଯେ ଅଚ୍ୟୁତ, ସେ ଯେ ଭଗବାନ ହରି, ତାଙ୍କର ସନ୍ତୋଷ ବିଧାନ ହେଲେ ସମଗ୍ର ଜଗତ ସନ୍ତୋଷ ବିଧାନ ହେବ। କାହିଁକି ନା ସେ ହେଉଛନ୍ତି ସୋର୍ସ ଅଫ ଅଲ୍ କ୍ରିଏସନ, ସମସ୍ତ ସୃଷ୍ଟିର ଉତ୍ସ, ସୃଷ୍ଟିକର୍ତ୍ତା। ଯେତେ ପ୍ରକାଶ ଯାହା କିଛି ଆମେ ଦେଖୁଛେ ସେ ସବୁର ଉତ୍ସ ହେଉଛନ୍ତି ସେ ଭଗବାନ ହରି। ଅନାଦିରାଦିର ଗୋବିନ୍ଦ ସର୍ବକାରଣ କାରଣ। ସେ ଅନାଦି, ସେ ସର୍ବ ଆଦି, ସର୍ବକାରଣ କାରଣ ସେ ଗୋବିନ୍ଦ ଆଦି ପୁରୁଷ। ତେଣୁ ତାଙ୍କର ସନ୍ତୋଷ ବିଧାନ, ତାଙ୍କର ସନ୍ତୋଷ ବିଧାନ, ତାଙ୍କର ତୃପ୍ତି ବିଧାନ, ତାଙ୍କର ଆନନ୍ଦ ବିଧାନ କରାଯିବା ଉଚିତ। କରାଗଲେ ସମସ୍ତେ ସନ୍ତୁଷ୍ଟ ହେଇଯିବେ। ଏଇ କଥା ଆମକୁ ଦିଆଯାଉଛି ଶାସ୍ତ୍ରରେ, ଏଇ କଥା ଦିଆଯାଉଛି, ଏ ସିଦ୍ଧାନ୍ତ କଥା ଦିଆଯାଉଛି, ଶେଷ କଥା ଦିଆଯାଉଛି। ଆଉ ସେ ସନ୍ତୁଷ୍ଟ, ସବୁ ସନ୍ତୁଷ୍ଟ ହେବେ। ଭୁରି ଭୁରି ପ୍ରମାଣ ଅଛି ଆମର। ମହାଭାରତରେ ଆମେ ଦେଖୁ ଯେ ଯୁଧିଷ୍ଠିର ପ୍ରଭୃତି ପଞ୍ଚ ପାଣ୍ଡବ ଦ୍ରୌପଦୀଙ୍କ ସହିତ ବନବାସ କରିଥିଲେ ଯେତେବେଳେ, ଆଉ ବଣରେ ରହିକରି ବଡ଼ ଦୈନ୍ୟ ଜୀବନ ଯାପନ କରୁଥିଲେ, ସେତେବେଳେ ସେ ଦୁର୍ଯ୍ୟୋଧନ, କ୍ରୂର ଖଳ ଦୁଷ୍ଟ ଦୁର୍ଯ୍ୟୋଧନ, ସେ ଭଗବାନଙ୍କର, ବିଷ୍ଣୁଙ୍କର ବା ନାରାୟଣଙ୍କର ବା କୃଷ୍ଣଙ୍କର ଆରାଧନା କରିବ, ତାଙ୍କ ଉଦ୍ଦେଶ୍ୟରେ ପ୍ରସାଦ ପ୍ରସ୍ତୁତ କରିବ, ତାଙ୍କୁ ଅର୍ପଣ କରିବ, ସେଇ ପ୍ରସାଦ ସମସ୍ତଙ୍କୁ ଅର୍ପଣ କର, ସମସ୍ତଙ୍କୁ ବିତରଣ କର ବୋଲି କଥା କୁହାହଉଛି। ସେଇ ପ୍ରସାଦ ଦିଅ, ସେବା ପାଇଲେ କୃଷ୍ଣ ପ୍ରସାଦ, ବିଷ୍ଣୁ ପ୍ରସାଦ, ମହାପ୍ରସାଦ, ତାହେଲେ ସମସ୍ତେ ସନ୍ତୁଷ୍ଟ ହେଇଯିବେ। ସେଥିପାଇଁ ତୁମର ପିତୃପୁରୁଷ, ଜୀବ ଜନ୍ତୁ ପ୍ରାଣୀ ଯେତେ ଯାହା ଅତିଥି ଅଭ୍ୟାଗତ ଯେତେ ଯାହା ଅଛନ୍ତି, ଯେମାନେ ଅଛନ୍ତି, ସମସ୍ତଙ୍କୁ ସେଇ କୃଷ୍ଣ ପ୍ରସାଦ ବିତରଣ କର। ଏପରି କୁହାହେଇଛି ଯେ ଗୃହସ୍ଥ ଯାଇକରି ଶେଷରେ ରାସ୍ତା ଉପରେ ତିନି ଡାକ ଦବ, ଅଭୁକ୍ତ କିଏ ଅଛି ବର୍ତ୍ତମାନ ସୁଦ୍ଧା, ଆଉ ପ୍ରସାଦ ଖାଦ୍ୟ ପ୍ରସ୍ତୁତ ଅଛି, ଆସ ଭୋଜନ କରିବ। ଏଇ ଡାକ ମଧ୍ୟ ତିନି ଡାକ ଦବ। ଯଦି କିଏ ଆସନ୍ତି ତାକୁ ସେମାନଙ୍କ ପାଇଁ ମଧ୍ୟ ଅର୍ପଣ କରିବ। ଏଇସବୁ କଲା ପରେ ଶେଷରେ ଯାହା କିଛି ଅବଶିଷ୍ଟ ରହିଲା ତାହା ହିଁ ଗୃହସ୍ଥ ସେବନ କରିବ। ଏଇ ଗୃହସ୍ଥ ପାଇଁ ଆଇଡିଆଲ ଗୃହସ୍ଥ ପାଇଁ ଏଇ କଥା ମଧ୍ୟ ଆମର କୁହାହେଇଛି। ତେବେ ସେ କୃଷ୍ଣ ପ୍ରସାଦ, ବିଷ୍ଣୁ ମହାପ୍ରସାଦ ସମସ୍ତଙ୍କୁ ଅର୍ପଣ କରିବ। ତାହେଲେ ସମସ୍ତ ଦେବତା ବୃନ୍ଦ, ସମସ୍ତ ପ୍ରାଣୀ ସମସ୍ତେ ବଡ଼ ଆନନ୍ଦ ହେବେ ମହାପ୍ରସାଦ ସେବନ କଲେ। ତା ନହେଲେ ପ୍ରକୃତ ପକ୍ଷେ ଆନନ୍ଦ ହେବେ ନାହିଁ। ସେ ହେଉଛି ଆମର କଥା। ସେଥିପାଇଁ ସେ ନାରଦମୁନି ମଧ୍ୟ ସେ କଥା କହୁଛନ୍ତି। ଆଉ ପରବର୍ତ୍ତୀ ଶ୍ଲୋକରେ ସେ କଥା ମଧ୍ୟ ସେଇ ଏକୁ ଆସିବେ, ସେଇ ସିଦ୍ଧାନ୍ତକୁ ସେ ମଧ୍ୟ ସେ ଆସିବେ। ପରେ ପରେ କଥାରେ ସେଇ ଶେଷ କଥା ହଉଛି ଭଗବାନଙ୍କର ଅର୍ଚ୍ଚନ, କୃଷ୍ଣଙ୍କର ଅର୍ଚ୍ଚନ ବା ବିଷ୍ଣୁଙ୍କର ଅର୍ଚ୍ଚନ, ତାଙ୍କର ସେବା ହିଁ ତାଙ୍କର ସନ୍ତୋଷ ବିଧାନ କରାଯିବ, ଏ କଥା ଦିଆହଉଛି। ଆଉ ଆମର ବିଶେଷ କରି ଏଠି ଯାହା କୁହାହେଲା କଳିଯୁଗର କଥା, କଳିଯୁଗରେ କୀର୍ତ୍ତନୀୟ ସଦା ହରି, କେବଳ ହରି କୀର୍ତ୍ତନ ଯଜ୍ଞ ହିଁ ଅନୁମୋଦିତ ହେଇଛି, ଅନ୍ୟ ସବୁ ବାରଣ କରାଯାଇଛି, କଳିଯୁଗରେ କରାଯାଇପାରିବ ନା। କଳିଯୁଗରେ ସେସବୁ କୌଣସି ଯଜ୍ଞ କଲେ ତାର କୌଣସି ସୁଫଳ ମିଳିବ ନା, କେବଳ ହରି କୀର୍ତ୍ତନ। ଯଜ୍ଞ ସଂକୀର୍ତ୍ତନ ପ୍ରାୟ ହିଁ ଯଜନ୍ତି ସୁମେଧସଃ। ଯେଉଁମାନେ ପ୍ରାଜ୍ଞ ବ୍ୟକ୍ତି ସେମାନେ ଏଇ ସଂକୀର୍ତ୍ତନ ଯଜ୍ଞରେ ଅଂଶଗ୍ରହଣ କରିବେ। କୀର୍ତ୍ତନୀୟ ସଦା ହରି, ସେ ଭଗବାନ ହରିଙ୍କର ସଂକୀର୍ତ୍ତନ ଯଜ୍ଞ ସନ୍ତୋଷ ବିଧାନ ଯଦି କରାଯାଏ ତାହେଲେ ସମସ୍ତେ ସନ୍ତୁଷ୍ଟ ହେଇଯିବେ। ଆଉ ପୁନଶ୍ଚ ଯେ ନାମ କରୁଛନ୍ତି, ହରିନାମ କରୁଛନ୍ତି ପ୍ରତିଦିନ, ଉପଯୁକ୍ତ ପ୍ରାମାଣିକ ଆଚାର୍ଯ୍ୟ ବା ଗୁରୁଙ୍କର ଆନୁଗତ୍ୟରେ, ବୈଷ୍ଣବ ଗୁରୁଙ୍କର ଆନୁଗତ୍ୟରେ ହରିନାମ ଯିଏ କରୁଛନ୍ତି, ନାମୈକ ଶରଣତ୍ଵ ଆଚରଣ କରିକିରି ହରି ସଂକୀର୍ତ୍ତନ ଯିଏ କରୁଛନ୍ତି, ସେ ସବୁ କିଛି ଫଳ ପାଇଯାଉଛନ୍ତି। ଅହୋବତ ସ୍ୱପଦତି ଗରିୟାନ ଜିହ୍ୱାଗ୍ରେ ବର୍ତ୍ତତେ ନାମ ତୁଭ୍ୟಂ ତେପୁ ତପସ୍ତେ ଜୋବୁ ଶଶ୍ରୁ ଆର୍ଯ୍ୟା ବ୍ରହ୍ମାନୋର୍ଚୁ ନାମ ଗୁଣନ୍ତି ଯେତେ। ଏ କଥା ତୃତୀୟ ସ୍କନ୍ଧ ଭାଗବତରେ କପିଳ ଦେବହୂତି ସମ୍ବାଦରେ କୁହାଯାଇଛି ଯେ ଭଗବାନଙ୍କ ଦିବ୍ୟ ନାମ କୀର୍ତ୍ତନ କରୁଛନ୍ତି, ଯାହାଙ୍କର ଜିହ୍ୱାଗ୍ରରେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତିତ ହଉଛି, ସେ ସ୍ୱପଚ ଚଣ୍ଡାଳ କୂଳରେ ଜାତ ହେଇଥିଲେ ସୁଦ୍ଧା ସେ ଗୁରୁ ଗରିୟାନ ଏବଂ ସେ ସବୁ କିଛି ପାଉଛନ୍ତି। ତେପୁ ତପସ୍ତେ, ସମସ୍ତ ତପସ୍ୟାର ଫଳ ପାଇଗଲେ, ଆଉ କିଛି ତପସ୍ୟା କରିବାର ଆବଶ୍ୟକତା ନାହିଁ। ଏ କଥା କୁହା ତେପୁ ତପସ୍ତେ ଯୋଗ, ସମସ୍ତ ଯଜ୍ଞ ଅନୁଷ୍ଠାନର ଫଳ ସେ ପାଇଗଲେ, ଆଉ କିଛି ଅନ୍ୟ ଯଜ୍ଞ ଅନୁଷ୍ଠାନ କରିବାର ଆବଶ୍ୟକତା ସେମାନଙ୍କ ପକ୍ଷରେ ନାହିଁ। ତେପୁ ତପସ୍ତେ ଯୋଗ ସସ୍ନୁ, ସମସ୍ତ ତୀର୍ଥ ସ୍ଥାନରେ ସ୍ନାନ କରିବାର ଫଳ ମଧ୍ୟ ସେମାନେ ପାଇଗଲେ, ତେଣୁ କୌଣସି ତୀର୍ଥ ସ୍ଥାନକୁ ଯାଇ ସ୍ନାନ କରିବାର ଆବଶ୍ୟକତା ସେମାନଙ୍କର ନାହିଁ। ସସ୍ନୁ ଆର୍ଯ୍ୟା, ସମସ୍ତ ପ୍ରକାର ବୈଦିକ ସଂସ୍କାର କ୍ରିୟା ଆପେ ଆପେ ଅନୁଷ୍ଠିତ ହେଇଗଲା, ସେ ଆର୍ଯ୍ୟ ହେଇଗଲେ, ସେ ଅନାର୍ଯ୍ୟ ହେଇକରି ରହିବେ ନା। ପୁଣି ବ୍ରହ୍ମନୁଚ ବେଦ ଅଧ୍ୟୟନର ଫଳ, ବେଦ ଜ୍ଞାନ ମଧ୍ୟ ସବୁ ଲବ୍ଧ ହେଇଯିବ। ହଁ, ସେ ମୂର୍ଖ ହେଇକି ରହିବେ ନା, ସ୍ୱତଃ ବେଦ ଜ୍ଞାନ ମଧ୍ୟ ଲବ୍ଧ ହେଇଯିବ। ଏଇ କଥା କୁହାଯାଉଛି। ନାମ ଗୁଣନ୍ତି, ଯେ ହରିନାମ ଯେଉଁମାନେ କରନ୍ତି, ସେମାନେ ଉପଯୁକ୍ତ ପ୍ରାମାଣିକ ଗୁରୁଙ୍କର ଆନୁଗତ୍ୟରେ ସେମାନେ ସବୁ କିଛି ପାଇଯାଆନ୍ତି, ଏଥିରେ ଆଉ କିଛି ଅପ୍ରାପ୍ତ ତାଙ୍କର ରହେ ନା। ଆକୀର୍ତ୍ତନୀୟ ସଦା ହରି। ଆଉ ସେଇ କଥା ମଧ୍ୟ ଜୀବ ଗୋସ୍ୱାମୀଙ୍କର ଏଠି ଉଦ୍ଧାର କରି ଶ୍ରୀଲ ପ୍ରଭୁପାଦଜୀ ମହାରାଜ କହିଛନ୍ତି ଯେ ଯାହା କିଛି ଏ କଳି ଯୁଗରେ ସଂକୀର୍ତ୍ତନାଖ୍ୟା ଭକ୍ତି, ସଂକୀର୍ତ୍ତନାଖ୍ୟା ଭକ୍ତି ଯୋଗ ଆଚରଣୀୟ କଳି ଯୁଗରେ, ଅନ୍ୟ ଯାହା କିଛି କରିବ ତାହା ଏଇ ସଂକୀର୍ତ୍ତନାଖ୍ୟା ଭକ୍ତି ଯୋଗ ଜରିଆରେ ହିଁ କରିବ, ତାହେଲେ ସୁଫଳ ମିଳିବ। ଆଉ ସଂକୀର୍ତ୍ତନାଖ୍ୟା ଭକ୍ତି ଯୋଗ ଆଚରଣ ନ କରି ଯଦି କରିବ ତାହେଲେ ଲାଭ କିଛି ହବ ନା। ଏ କଥା ଶାସ୍ତ୍ର ସମ୍ମତ କଥା। ତେଣୁ ଆମମାନେ ସଂକୀର୍ତ୍ତନ ଯଜ୍ଞ କରୁଛେ, ଆଉ କୃଷ୍ଣ ପ୍ରସାଦ, ମହାପ୍ରସାଦ ସମସ୍ତଙ୍କୁ ମଧ୍ୟ ଆମେ ସମସ୍ତେ ଆହ୍ୱାନ କରୁଛେ, ସଂକୀର୍ତ୍ତନ ଯଜ୍ଞରେ ଆସ, ଅଂଶଗ୍ରହଣ କର, ଭାଗବତ କଥା ଶ୍ରବଣ କର, ଆଉ ଶେଷରେ ମହାପ୍ରସାଦ ସମସ୍ତଙ୍କୁ ମଧ୍ୟ ବିତରଣ ଆମେ କରୁଛେ। ଏ ଆଦର୍ଶ ୟାକୁ ଆମେ ଆଚରଣ କରିକିରି ଆମେ ମଧ୍ୟ ଶିଖଉଛେ। ଆଉ ଗୃହସ୍ଥ ଥାଇ କରିବ, ଏ ହେଉଛି ଆଦର୍ଶ ଗୃହସ୍ଥର କାମ। ତାହେଲେ ତାର ଯାହା କେବଳ ଯେ ଭୌତିକ ଅଭିବୃଦ୍ଧି ତୁମର ହବ ସେତିକି ନୁହେଁ, ପରମାର୍ଥିକ ଅଭିବୃଦ୍ଧି ମଧ୍ୟ ତୁମର ଏଥିରେ ହବ। ଏଥିରେ ଉଭୟ ପ୍ରକାର ଅଭିବୃଦ୍ଧି ହେଇଯିବ, ଭୌତିକ, ପରମାର୍ଥିକ ସବୁ ପ୍ରକାର ଅଭିବୃଦ୍ଧି ହବ। ତେଣୁ ଯିଏ ବିଜ୍ଞ ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି ଏଇ କଥା ହିଁ କରେ। ସେ ଏ ଶାସ୍ତ୍ର ଅନୁମୋଦିତ ଯେ କଳିଯୁଗରେ ସଂକୀର୍ତ୍ତନ ଯଜ୍ଞ କରେ, ସେଥିରେ ସମସ୍ତଙ୍କର ସେ ସେବା।